ସତ୍ୟ ଯୁଗେ ସ୍ୱର୍ଗ ଦେବତା ମାନେ ଗୋ ତତେ କରିଲେ ଗୁହାରି, ମା ତତେ କରିଲେ ଗୁହାରି। ଗୁହାରି ଶୁଣି ନ ଶଙ୍ଖ କୁମାଇଲୁ, ବେଦ ଆଣିଲୁ ଧାରି, ମା
ଗୋ ବେଦ ଆଣିଲୁ ଧାରି।
ସତ୍ୟ ଯୁଗେ ସ୍ୱର୍ଗ ଦେବତା ମାନେ ଗୋ ତତେ କରିଲେ ଗୁହାରି,
ମା ଗୋ ତତେ କରିଲେ ଗୁହାରି।
ଗୁହାରି ଶୁଣି ନ ଶଙ୍ଖ କୁମାଇଲୁ, ବେଦ ଆଣିଲୁ ଧାରି,
ମା ବେଦ ଆଣିଲୁ ଧାରି।
ସେଠାରେ ରାବଣ ବଂଶ ବିନାଶିଲୁ।
ସେଠାରେ ରାବଣ ବଂଶ ବିନାଶିଲୁ, ବଂଶ ବିନାଶିଲୁ, ବଂଶ ବିନାଶିଲୁ। ମା ତ୍ରେତୟା ଯୁଗରେ ରାବଣ ବଂଶ ବିନାଶ କରିଥିଲା ନି?
ମା ତ୍ରେତୟା ଯୁଗରେ ସେ ରାବଣ ବଂଶ ବିନାଶ କରି।
ହେଲେ କେନ୍ ବେଶ ଧରିକି ବିନାଶ
ହେଲେ କେନ୍ତା କରି ବିନାଶ କରିଥିଲେ ଜାଣିଛ?
କେନ୍ତା କରି?
ତ୍ରେତାରେ ରାବଣ ବଂଶ ବିନାଶିଲୁ, ବଂଶ
ବିନାଶିଲୁ, ବଂଶ ବିନାଶିଲୁ।
ତ୍ରେତାରେ ରାବଣ ବଂଶ ବିନାଶିଲୁ,
ବଂଶ ବିନାଶିଲୁ, ବଂଶ ବିନାଶିଲୁ।
ଇତି ତ ରାମ
ଚଣ୍ଡୀ ରୂପ ଧରି।
ସିଂହ ବାହିନୀ ଦୁଷ୍ଟ ଦଳିନୀ,
ତୁଇ ତ ସବୁଠାରେ ଅଛୁ ପୁରୀ।
ସିଂହ ବାହିନୀ ଦୁଷ୍ଟ ଦଳିନୀ, ତୁଇ ତ ସବୁଠାରେ ଅଛୁ ପୁରୀ। ସତ୍ୟ ତ୍ରେତା ଗଲା, ହେଲେ ଦ୍ୱାପର ଯୁଗରେ ମା କାଁ କରିଥିଲେ ଜାଣିଛ?
କାଁ କରିଥିଲେ?
ଆରେ ଦ୍ୱାପର ଯୁଗରେ ବିଜୁଳି ରୂପରେ କଂସକୁ ମାରିଲୁ ଲାତେ ଗୋ
ମା, କଂସକୁ ମାରିଲୁ ଲାତେ।
ଦ୍ୱାପର ଯୁଗରେ ବିଜୁଳି ରୂପରେ
କଂସକୁ ମାରିଲୁ ଲାତେ, ମା ଗୋ କଂସକୁ ମାରିଲୁ ଲାତେ।
ହେ ଦୁର୍ଯ୍ୟୋଧନ ବଂଶ ବିନାଶ କରିଲୁ ଚଣ୍ଡୀ ଚାମୁଣ୍ଡା ସଙ୍ଗତେ,
ମା ଗୋ ଚଣ୍ଡୀ ଚାମୁଣ୍ଡା ସଙ୍ଗତେ।
ଏ ଦୁର୍ଯ୍ୟୋଧନ ବଂଶ ବିନାଶ କରିଲୁ
ଚଣ୍ଡୀ ଚାମୁଣ୍ଡା ସହିତେ, ମା ଗୋ ଚଣ୍ଡୀ ଚାମୁଣ୍ଡା ସହିତେ।
ବିପିନର ଦଳିତ ବାହାଦୁରୀ,
ବିପିନ ଦଳି ତୋର ବାହାଦୁରୀ, ତୋର ବାହାଦୁରୀ, ତୋର ବାହାଦୁରୀ।
ହେବନି।
ହଁ।
ତତେ ଛେନା ପନା ଦେମି
ଢାଲି।
ସିଂହ ବାହିନୀ ଦୁଷ୍ଟ ଦଳିନୀ,
ତୁଇ ତ ସବୁଠାରେ ଅଛୁ ପୁରୀ। ଦୁଷ୍ଟ ବଳି ସିଂହ ବାହିନୀ, ତୁଇ ତ ସବୁଠାରେ
ଅଛୁ ପୁରୀ। ଏ ବାଜି ଚତ ବାବୁକୁ ପଚାରିବ, ମହାପ୍ରଭୁ ଡାକ ଶୁଣିଲେ କି ନା ଶୁଣିଲେ, ବୁଝିକରି ଆସିବ ଯ।
ହେନ୍ତା କାଏଁ?
ହଁ।
ମାମୁଁ ଡାକ ଶୁନଲେ ଭାବ। ଆରେ ଭାଇ ଖାଇ ନାଇଁ ଶୁନବାର ତାଲ।
ନାଇଁ ଶୁଣିଲେ?
ଶୁନଲେ ଆମେ ଜାନି ପାରମା ନା ଆଗୋ।
ହଁ, ହଁ।
ଜନା।
ଏ ବାଜି, ତମେ କେନ୍ତା କରି ଡାକ ଦେଲେ ଯେ ମହାପ୍ରଭୁ ତମ ଡାକ ଆଗ ଶୁଣିଲେ?
ହେ।
ମୁଇଁ ଯେତେ ଡାକ ଦେଲା କଲା ମହାପ୍ରଭୁ ମୋର ଡାକ ନାଇଁ ଶୁନବା।
ନାଇଁ, ତମ ନନୀ କାଁ ଲାଗି ଶୁନଲେ ଜାନଲ?
ମୁଇଁ କେନ୍ତା କରି ଡାକଲି?
ହଉଛି ଦିନା ତମେ ବଡ଼ ବଡ଼ କୁଡ଼ି ଭାଙ୍ଗି ଗୋ।
ହଁ।
ଓହୋ।
ଏ ବାଜି, ତମେ କେନ୍ତା କରି ଡାକ ଦେଲେ ଯେ ମହାପ୍ରଭୁ ତମ ଡାକ ଆଗ ଶୁନଲେ, ମୁଇଁ ଯେତେ ଡାକ ଦେଲେ।
ମୁଇଁ ପହେଲା ମହାପ୍ରଭୁଙ୍କ ରଥକେ ଡାକଲି, ନାଇଁ ଶୁନଲେ।
ହଁ।
ତାପରେ ମାକେ ଠୁକା କରି ବସେଇଦେଲି।
ହଁ।
ଠୁକା କରି ବସେଇଦେଲା ନାଇଁ ଶୁନଲେ।
ହେଟା ବି ନାଇଁ ଶୁନଲେ।
3 ନମ୍ବର ଥର ତ ମାକେ ଫସେଇ ଦେଲେ।
ଓହୋ। ବୋଇଲେ ମାକେ ତମେ ଫସେଇ
ଏ, ମାକେ ଭାବ ଭକ୍ତି ମନ ପ୍ରାଣ ଦେଇକି ଡାକ, ମା ଶୋଇଥିଲେ ବି ଉଠିକିରି ଆଇବା।
ତାହେଲେ ମୁଇଁ କାଣା ବିନା ଭାବ ଭକ୍ତିରେ ଡାକୁଛେ, ମା ମୋର ଡାକ ନାଇଁ ଶୁନବା।
ତୋର ତ ମନ ଅଛେ ବହୁତ ଆଡେ ଡାକୁଛୁ ମାନ ପୁରାରେ। କେନ ଶୁନବେ ଭାଇ ଖାଇ?
ଓଏ।
ହେଥିଲାଗି ନାଇଁ ଶୁନବା।
ନାଇଁ ଶୁନବା।
ଶୁନବେ କାଁ?
ହେ, ବଲାଙ୍ଗୀର ଆଡ଼େ ମୁହଁ କର।
ଏ ବନି।
ହଁ।
ହାଡ଼େ ଡାକି ଦେଲେ ହାଡ଼େ ମୁହଁ କଲେ ଶୁଣିବେ।
ହଏ, ଇଟା ବଲାଙ୍ଗୀର ପାଖ ଅଛୁ କି ନାଇଁ?
ହେନ୍ତା କା?
ବୁଡ୍ଡାର ପୁରା।
ଡାକି ଦେବା ନାଇଁ କା?
ହଁ।
ଏ ବନି।
ବୁଡବୁଡି ହେଇକିଟା।
ମତେ ଛତରୁ ଢେଇ
ନା, ନା, ସେ
ରଖିଥିବୁ ଗୋ। ମତେ ପାଶେ ପାଶେ ତୁଇ ରଖିଥିବୁ ଗୋ। ତତେ ଇଷ୍ଟ ଦେବୀ ବୋଲି ଅଛେ ଜାନି। ମା ଗୋ, ମା ଗୋ, ମା ଗୋ, ମା ଗୋ, ମା ଗୋ, ମୋର ଜଗତ ଜନନୀ। ମା ଗୋ, ମା ଗୋ, ମା ଗୋ, ମା ଗୋ, ମା ଗୋ, ମୋର ସିଂହ ବାହିନୀ। ଏହି ବନି, ଇହାଦେ ମହାପ୍ରଭୁ ଡାକ ଦେଲେ ଶୁଣବେ ନାଇଁ କା? ମତେ ଛତରୁ ଢେଇ ରଖିଥିବୁ ଗୋ। ଏ ମତେ ପାଶେ ପାଶେ ତୁଇ ରଖିଥିବୁ ଗୋ। ଏ ମତେ ଛତରୁ ଢେଇ ରଖିଥିବୁ ଗୋ। ମତେ ପାଶେ ପାଶେ ତୁଇ ରଖିଥିବୁ ଗୋ। ଏ ତତେ ଇଷ୍ଟ ଦେବୀ ବୋଲି ଅଛେ ଜାନି। ମା ଗୋ, ମା ଗୋ, ମା ଗୋ, ମା ଗୋ, ହେ ମା ଗୋ, ମୋର ଜଗତ ଜନନୀ। ମା ଗୋ, ମା ଗୋ, ମା ଗୋ, ମା ଗୋ, ହେ ମା ଗୋ, ମୋର ସିଂହ ବାହିନୀ। ହେ ମା ଗୋ, ମା ଗୋ, ମା ଗୋ, ମା ଗୋ, ହେ ମା ଗୋ, ମୋର ଜଗତ ଜନନୀ। ହେଲେ ମା କେନ୍ଥିରେ ଖୁସି ହେସନ୍ ଜାନିଛ? ହେ ମନ୍ଦାର ମାଳେ ମା ହେସୁ ଖୁସି, ତୁ ଫୁଲା ଖାଇଥିସୁ ବସି, ଭକତର ଭାବେ ଯାଏ ସୁରସି। ହେ ମା ଗୋ ମୋର ଜଗତ ଜନନୀ। ନାଇଁ ଜାନି ମା ଗୋ ତତେ ଡାକି, ସୁଖେ ଦୁଃଖେ ତୁଇ ଥିବୁ ରଖି, ତୋର କରୁଣାକେ ଗୋ ଅଛେ ଟାକି। ଏ ମହାମାଇ ଗୋ ମୋର ସୁନାମୁଖୀ। ମତେ ଗୁଡ଼େ ଆନି ତୁଇ ନାଇଁ ଦେବୁ ଗୋ। ଦେଲା ଦରବାରୁ ତୁଇ ନାଇଁ ନେବୁ ଗୋ। ଏ ମତେ ଗୁଡ଼େ ଆନି ତୁଇ ନାଇଁ ଦେବୁ ଗୋ। ଦେଲା ଦରବାରୁ ତୁଇ ନାଇଁ ନେବୁ ଗୋ। ଏ ଦୁଃଖର ବେଲେ ପୁଛି ଦେବୁ ଆଖିର ପାନି। ମା ଗୋ, ମା ଗୋ, ମା ଗୋ, ମା ଗୋ, ମା ଗୋ, ମୋର ଜଗତ ଜନନୀ। ମା ଗୋ, ମା ଗୋ, ମା ଗୋ, ମା ଗୋ, ମା ଗୋ, ମୋର ସିଂହ ବାହିନୀ। ବନି, ଆରେ ମାୟା ମୋହେ ନାଇଁ ପକାବୁ, ପାପର ବାଟେ ଗୋ ନାଇଁ ନେବୁ, ଆଖି ଆଖି ତୁଇ ଦେଖୁଥିବୁ, ହେ ମା ଗୋ ତୁଇ ସାହାରା ହେବୁ। ଭଲ ସାରେ ମୁଇଁ ନାଇଁ ଜାନି, ତୋତେ ମା ଗୋ ମୁଇଁ ଅଛେଁ ଜାନି, ଢାପିଥିବୁ ତୋର ପନତ କାନି, ଏ ମାଗୁଛେଁ ଗୋ ମୁଇଁ ମହୁଣୀ।
ଧରବୁ। ତୁଇ ମୋର ମନର କଥା କେ ଗୋ ପୁରା କରବୁ। ତୁଇ ମୋର ଦୋଷ ଗୁନା କେ ଗୋ ନାଇଁ ଧରବୁ। ତୁଇ ମୋର ମନର କଥା କେ ଗୋ ପୁରା କରବୁ। ଏ ତତେ ସିନ୍ଦୁର ନଡ଼ିଆ ଗୋ ଦେମି ଗୋ ମାନି। ମା ଗୋ, ମା ଗୋ, ମା ଗୋ, ମା ଗୋ, ମା ଗୋ, ମୋର ଜଗତ ଜନନୀ। ମା ଗୋ, ମା ଗୋ, ମା ଗୋ, ମା ଗୋ, ମା ଗୋ, ମୋର ସିଂହ ବାହିନୀ। ଏ ମାନେ, ଯ ତ ମହାପୁରୁକୁ ପଚାରବ, ମହାପୁରୁ ଆମ ଡାକ ଶୁନଲେ କି ନାଇଁ ଶୁନଲେ କି?
ହଁ ଭାଞ୍ଜି।
ଶୁନଲେ କାଁ ଗୋ?
ନାଇଁ ଗୋ ମୋର ଆଜି।
ନାଇଁ ଶୁନଲେ? ତାହେଲେ ଗୋଟେ କଥା ଲୋ ବନି, ହେଥିଲାଗି ମହାପୁରୁ ନାଇଁ ଶୁନବା। କାହିଁ ହେଇଛେ ଜାନିଛ? ଚଣ୍ଡାଳ ଜାଳ ରୂପେଣಂ କାଳ ରୂପେଣಂ ଧୀବରା, ସଂସାର ସିନ୍ଧୁ ରୂପେଣಂ ମୀନ ରୂପେଣಂ ମାନବା। ଏପରି ଏହି ସଂସାର ସାଗରରେ ମୁକ୍ତି ପାଇବା ଲାଗି ହେଲେ ସେଇ ପ୍ରଭୁଙ୍କର ନାମ ନୌକାକେ ଧରି କରି ଏହି ଭବରେ ପକ ସିନ୍ଧୁର ଆମେ ପାର ହେବାକେ ପଡ଼ବା। ହେଲେ କେନ୍ତା କରି ପାର ହେବା ଜାନିଛ? ଏ ବନି, ଡରିଲ। କୃଷ୍ଣ ନାମ ଗୋଟି ବିଭୂତି କରିଣ, କୃଷ୍ଣ ନାମ କର ଧ୍ୱନି।
ଅଲେଖ ମହିମା ସତ୍ୟ ପକାଲୁ ବଲ।
କୃଷ୍ଣ ନାମ ଗୋଟି କଣ୍ଠେ କଣ୍ଠମାଳ, ହୃଦୟ ପଦ୍ମେ ଥାଅ ଘେନି।
ହୃଦୟ ପଦ୍ମେ ଥାଅ ଘେନି ରେ ମାନସ, ହୃଦୟ ପଦ୍ମେ ଥାଅ ଘେନି, ହୃଦୟ ପଦ୍ମେ ଥାଅ ଘେନି ରେ ରାଜେଶ। ଗା, ତୁଇ ଗା।
ତମେ ନା ଗୋ, ଏ ବନି, ଏହି କଳିଯୁଗରେ ପାପୀ ଜନ୍ମରେ କିଛି ଦିନ ଯଦି ମୁକ୍ତି ନେବା ଲାଗି ଚାହୁଁଛ, ଏହି କଳିଯୁଗରେ ପାପୀ ଜନ୍ମରେ କିଛି ଦିନ ନିସ୍ତାର ନେବା ଲାଗି ଚାହୁଁଛ ବୋଇଲେ, ହେ କୃଷ୍ଣ ନାମ, ହେ ରାମ ନାମ, ହେ ହରି ନାମ ଗାୟନ କର। ଏହି କଳିଯୁଗର ପାପୀ ଜନ୍ମରୁ କିଛି ଦିନ ହେଲେ ମୁକ୍ତି ପାଇବ। ତେଣୁ କେନ୍ତା କରି ସେ ପ୍ରଭୁଙ୍କର ନାଁ କେ ନେଉଥିବ ଜାଣିଛ? ଏ ବନି, କୃଷ୍ଣ ନାମ ଗୋଟି ବିଭୂତି କରିଣ, କୃଷ୍ଣ ନାମ କର ଧ୍ୱନି। କୃଷ୍ଣ ନାମ ଗୋଟି କଣ୍ଠେ କଣ୍ଠମାଳ, ହୃଦୟ ପଦ୍ମେ ଥାଅ ଘେନି। ହୃଦୟ ପଦ୍ମେ ଥାଅ ଘେନି ରେ ମାନସ, ହୃଦୟ ପଦ୍ମେ ଥାଅ ଘେନି। କୃଷ୍ଣ ନାମ ଗୋଟି କଣ୍ଠେ କଣ୍ଠମାଳ, ହୃଦୟ ପଦ୍ମେ ଥାଅ ଘେନି। ହୃଦୟ ପଦ୍ମେ ଥାଅ ଘେନି ରେ ପାଗଳା, ହୃଦୟ ପଦ୍ମେ ଥାଅ ଘେନି।
ଓହୋ!
କୃଷ୍ଣ ନାମ ଗୋଟି ବିଭୂତି କରିଣ, କୃଷ୍ଣ ନାମ କର ଧ୍ୱନି। କୃଷ୍ଣ ନାମ ଗୋଟି ବିଭୂତି କରିଣ, କୃଷ୍ଣ ନାମ କର ଧ୍ୱନି। କୃଷ୍ଣ ନାମ।